ବଡ଼ ଭେଟକିଟା। ଓହୋ, ପୁରା ବଡ଼ ବଡ଼ ପୁରା ପାଉଛନ୍ତି ସମସ୍ତେ, ପୁରା ଖୁସି ହେଇଯାଉଛି। Hello friends, welcome back to my channel. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ଆଜି ମୁଁ ଆଉ ବୋଉ ପଳେଇ ଆସିଛି ଆମ ବାରିରେ। ଦେଖିପାରୁଥିବେ, ଏଇଠି ମୁଁ ବାରିରେ ଛିଡ଼ା ହେଇଛି। ଆଉ ଆମର ଆଜି ଘେରିରେ ମାଛ ଧରା ହେବ। ତ ସମସ୍ତେ ପଳେଇଛନ୍ତି, ବାପା, ବଡ଼ ବାପା, ଆହୁରି ବହୁତ ଲୋକ, ପିଇସା ହେରିକା ବହୁତ ଜଣ ପଳେଇଛନ୍ତି। ଘେରିରେ ମାଛ ଧରୁଛନ୍ତି ସେମାନେ। ମୁଁ ଆଉ ବୋଉ ପଛରେ ଯାଉଛୁ ଏବେ। ଏବେ ମୁଁ ଏଇ ରାସ୍ତାରେ ଅଛୁ। ଏଇଟା ମୋ ପୋଖରୀ। ବୋଉ ସେଇଠି ଛିଡ଼ା ହେଇଛନ୍ତି ମୋ ପାଇଁ। ଚାଲ ବୋଉ। ବାପା କ'ଣ ପଳେଇ ଆସିଛନ୍ତି। ଆଉ ସେଇଠି ଆମ ବତକ ଗୁଡ଼ା ଗାଧଉ। ଏଇଟା ଆମ ପୋଖରୀ ଆଉ ସେ ଭିତରେ ହେଉଛି ଆମ ବାରି ଆଉ ଏପଟ ସାଇଡ଼୍ ହେଉଛି ଆମ ବଡ଼ ବାପାଙ୍କ ପୋଖରୀ। ଆଉ ବୋଉ କ'ଣ ଛିଡ଼ା ହେଇଗଲେଣି, ବାପା ପଳେଇ ଆସୁଛି ଦେଖାଯାଉଛି। ଏଇ ସିଧା ଏକଦମ ଆମ ଘେରି ଅଛି, ଦେଖାଯାଉନି। ଏଇ ଯେଉଁ ଧଳା ଧଳା ଟିକେ ଟିକେ ଦେଖାଯାଉଛି, ସେଇଠି ସମସ୍ତେ ବଡ଼ ବାପା ହେରିକା ବସିଛନ୍ତି, କେଇ ଜଣ କେଇ ଜଣ ମାଛ ଧରୁଛନ୍ତି। ଆଉ ଏପଟେ କ'ଣ ବାପା ପଳେଇ ଆସିଛନ୍ତି ସିଧା, ବୋଉ ଯାଉଛନ୍ତି। ଚାଲନ୍ତୁ ଯିବା, ଦେଖିବା କ'ଣ ହେଇଛି, ପଚାରିକି ବୁଝିବା ବାପାଙ୍କ ପାଖରୁ। ବାପା ଆସିଛନ୍ତି ଗୋଟେ ହାଣ୍ଡି ନେବା ପାଇଁ, ଯେଉଁ ବଡ଼ ହାଣ୍ଡି। ଆମ ଯେଉଁ ଘେରିରେ ବଡ଼ ମାଛ ଅଛି, ତ ସେଥିପାଇଁ ବଡ଼ ହାଣ୍ଡି ଦରକାର, ନହେଲେ ମାଛ ବାହାରକୁ ପଳେଇବ। ତ ସେଥିପାଇଁ ବାପା ପୁଣି ଫେରିକି ଆସିଛନ୍ତି ହାଣ୍ଡି ନେବା ପାଇଁ। ତ ଏବେ ଆମେ ଯାଉଛୁ ରାସ୍ତାରେ, ଏକଦମ ଲମ୍ବା ଲାଇନ୍, ଏଇଠୁ ସେ ମୁଣ୍ଡ ଯିବାକୁ ପଡ଼ିବ। ଖରା ବାହାରିଛି ପୁରା। ଆସୁନ ବୋଉ। ତ ଏଇ ସିଧା ଏକଦମ ଆମ ଘେରି ଅଛି। ମୁଁ ଯିବାକୁ ଇଚ୍ଛା ହଉନି, ମୁଁ ବୋଉକୁ ଟାଣି ଟାଣି ନେଇକି ଆସୁଛି। ବୋଉ କହୁଛନ୍ତି ତୁ ଏକୁଟିଆ ଯା, ମୁଁ ଯିବିନି। ମୁଁ ଏକୁଟିଆ ଯାଇକି କ'ଣଟା କରିବି ମୁଁ? ବୋଉ ନହେଲେ ଆଉ ଚଳିବ? ପ୍ରାୟ ପଳେଇ ଆସିଲୁନି। ଏ ବିଲରେ ଆମର ସବୁ ଚାଷବାସ ହୁଏ। ସମସ୍ତେ ଏଇଠି ବସିଛନ୍ତି, 2 ଜଣ ବସିଛନ୍ତି ଆଉ କେତେ ଜଣ ମାଛ ଧରୁଛନ୍ତି। ପାଣି ଶୁଖିଯାଇଛି ତ ସେଥିପାଇଁ ମାଛ ଗୁଡ଼ା ଧରି ନେଉଛନ୍ତି।
ପାଣି କୁଆଡ଼େ ଗଲା?
ପାଣି ତ ନାହିଁ, ପାଣି ନାହିଁ ବୋଲି ତ ମାଛ ଗୁଡ଼ା ଧରୁଛନ୍ତି। ଆମର କେମିତି ମାଛ ଧରା ହେଉଛି, କେତେ ଜଣ ଲାଗିଛନ୍ତି। ଏଇଠି ବସିଛନ୍ତି 2 ଜଣ ଭାଇ ହେବେ।
ଏତେ ଢୋକା
ସେ ହାଣ୍ଡିରେ ରଖାହଉଛି ମାଛ। ଏଇ ମାଛ ଡେଉଁଛି ହାଣ୍ଡି ଭିତରେ। ବୋଉ ପଳଉଛନ୍ତି। ବୋଉ ଆମର ସିଧା ପଳେଇବେ ଘରକୁ।
ଆପଣମାନଙ୍କୁ ଦେଖେଇବେ ବୋଲି ଦିଟା। ହଁ, ହେଇ କେତେ ବଡ଼ଟା କିଟା। ଏଇ ଏତେ ଟାଇମ୍ ଧରିକିନା 2ଟା ଭେଟକି ପାଇଛନ୍ତି ଆଉ ଗୋଟେ ଶୋଳ ମାଛ ପାଇଛନ୍ତି। ସବୁ ବଡ଼, ତିନିଟା ଯାକ ବହୁତ ବଡ଼ ହେଲା ପରେ। ଆପଣମାନଙ୍କୁ ଭିଡ଼ିଓଟା ଯଦି ଟିକେ ବି ଭଲ ଲାଗୁଥିବ ତ ପ୍ଲିଜ୍ ଭିଡ଼ିଓଟାକୁ ଲାଇକ୍ କରିବେ ଆଉ ପ୍ଲିଜ୍ ପ୍ଲିଜ୍ ଭିଡ଼ିଓଟାକୁ ଲାଷ୍ଟ ଯାଏ ଦେଖନ୍ତୁ। ଆଉ ଚ୍ୟାନେଲରେ ଯଦି ନୂଆ ହେଇଥିବେ, ଚ୍ୟାନେଲଟିକୁ ନିହାତି ସବସ୍କ୍ରାଇବ୍ କରିବେ। ତ ଭେଟକିଟା ଲାଗିଛି ଫ୍ରେଣ୍ଡସ୍। ଓହୋ, ଜାଲ ଭିତରେ ପଡ଼ିଛି। ଏତେ ଟାଇମ୍ ପରେ ଫାଇନାଲି ବାଜିଛି। ସମସ୍ତେ ପୁରା ଖୁସି ହେଇଗଲେ। ପୁରା ବଡ଼ ଭେଟକିଟା ଏକଦମ। ବହୁତ ଗୁଡ଼ା ଭେଟକି ଅଛି ବଡ଼ ବଡ଼। ଭାଇକୁ ବି ଡରୁଛନ୍ତି, କଣ୍ଟା ଫୁଟେଇ ଦବ। ଏଇ କେତେ ବଡ଼ ଫ୍ରେଣ୍ଡସ୍, ଆହୁରି ଅଛି। ମୁଁ ପଳେଇ ଆସିଲି। ଏତେ ଜୋର ଖରା ହେଇଛି, ନିହାତି 2 ଘଣ୍ଟା ଖଣ୍ଡେ ମୁଁ ବସିଛି, ଆଉ ଜମା ରହି ହେଉନି। ବାପା ବି, ବଡ଼ ବାପା ହେରିକା କହୁଛନ୍ତି ତୁ ପଳା, ଏଇଠି ଆହୁରି ଘଣ୍ଟେ 2 ଘଣ୍ଟା ଲାଗିବ ମାଛ ଧରିବା। ଏବେ 4ଟା ଖଣ୍ଡେ ବୋଧେ ଭେଟକି ପାଇଛନ୍ତି। ଓହୋ, ପୁରା ବଡ଼ ବଡ଼ ପୁରା ପାଉଛନ୍ତି, ସମସ୍ତେ ପୁରା ଖୁସି ହେଇଯାଉଛି। ଆଉ ଏବେ ପୁରା ଦେଖିପାରୁଥିବ ପ୍ରବଳ ଖରା ବାହାରିଛି, ମାନେ ଏକଦମ ମୁଣ୍ଡ ତାତିକି ମୁଣ୍ଡ ଉପରେ ଅମଲେଟ୍ ହେଇଯିବ। ତ ମୁଁ ସେଥିପାଇଁ ବି ପଳଉଛି, ସିଧା ଘରକୁ ପଳେଇବି ଏକଦମ। ଏତେ ଜୋର ଖରା, ସମସ୍ତେ ବି ବସିଥାନ୍ତି, ତ ସମସ୍ତେ ମନା କରୁଛନ୍ତି ଯେ ପଳା ତୁ, ଆହୁରି ଘଣ୍ଟେ 2 ଘଣ୍ଟା ଲାଗିବ। ଆମ ଘରୁ ଘେରିକୁ ଯିବା ବେଳକୁ ବି ଧୋଇ ଶୋଇ ଲାଗୁଛି ପୁରା ଏକଦମ। ଦେଖିପାରୁଥିବେ କେତେ ଦୂରକୁ ପଳେଇ ଆସିଛି। ଆଉ ଏଇଠି ଏଇ ସିଧା ମୋ ବାରି, ବାରିରେ ଗଲେ ମୁଁ ଟିକେ ଶାନ୍ତି ପାଇବି, ପାଣି ପିଇବି। ଶୋଷ ଏତେ ଜୋର ଲାଗୁଛି। ଗୋଟେ ବୋଟଲ ନେଇଛନ୍ତି ବାପା, ତ ସମସ୍ତେ ସେମାନେ ପିଇବେ ନା, ମୁଁ ସେଠି ପିଇଲିନି, ପଳେଇ ଆସିଲି। ଘରକୁ ଗଲେ ପାଣି ପିଇବି। ଆଉ ଅଳ୍ପ ଟିକେ ବାକି ଅଛି। ଏତେ ଗରମ, ଆପଣମାନଙ୍କ ସିଆଡ଼େ କେମିତି ଗରମ ପଡ଼ୁଛି ମୋତେ ଟିକେ କମେଣ୍ଟରେ ଜଣେଇବେ। ଆମର ଏଇଠି ଏତେ ଗରମ ପଡ଼ୁଛି, କିନ୍ତୁ ବାରିରେ ଗଲେ ଆମର ଟିକେ ଟିକେ ପବନ ହୁଏ। ପଳେଇ ଆସିଲି, ପ୍ରାୟ ପ୍ରାୟ ପଳେଇ ଆସିଲି। ଏଥର ଆମ ବାରି ପଡ଼ିଗଲା। ହେ ଭଗବାନ, ବାପା ଟିକେ କେତେ କଷ୍ଟରେ ଧରୁଛନ୍ତି ମାଛ। ଓ ଫାଇନାଲି ଆସିଲି, ଫାଇନାଲି ମୁଁ ପହଞ୍ଚିଗଲି ଆମ ପୋଖରୀ ପାଖରେ। ଓହୋ, ପବନ ବି ଛାଡ଼ୁନି। ତ ଏବେ ଚାଲ ଯିବା ମୁଁ।
উড়াইনি কন্ডে হারাবি।
একদম দুই গেল।
রাধিকার আর কত হইলে হইছে আইবো খালি চাকরি। আর জিয়ান জাল হেতনা জাল হিয়ত সরু আর জাল আর জাল সিরিয়াল তুমি বলে গেটতে চুরি করে আবার শনিবারও হয়।
টেস্ট ভেটকি রাখি দিও।
যেত না হরিদাস ঘরে কোন উঠা।
কি তো বড়।
আরে ভরিয়ে না।
তো হেতু উঠাবে তো এতে উঠা বুদ্ধি তাহলে ব্যাগ হয় যে দুই অক্ষরের কথা।
খালি শুধু তেলাপি ছাড়ি দরকার।
এ সময় সময় এবং মানুষের কথা কওয়া যায় না হলে যাওয়ার কথা, বুঝছো তো? এটা কোথায় নিরামিষ সাড়ে বোধহয় মাছ খাওয়াই 12টার পরে আবার। সমুদ্র গেলে জল গা ধুইলা হাতে একটু জল লাগে না।
কর্ম হইলে পিসি টিসি কেউ রাগ করলে নিজে ঠকবে।
রাগ করলে কি হইব?
বড়
বড়গুলো রাখি দিই, বড়গুলো দিই, বড়গুলো রাখি দিই। এরকম একটা দুটো।
হ্যাঁ, ইগিয়া মনে হয় তুই জ্ঞান নতুন, হ্যাঁ।
নতুন গা।
ব্যস্ত হয়েছে, পরিষ্কার হয়ে যায়।
মাছ যদি ধরি এই তেরা।
6 କିଲୋ 600।